ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ସବଳଙ୍ଗ। ହଁ, ସବଳଙ୍ଗ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କେମିତି ଭାଇଚାରା ଅଛି ଜାଣିବା ନା କ'ଣ? ମାଲିକ, ଚାଲୁନ। ରହିଯା, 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 ରହିଯା। ଚମ୍ପିଆନ କୀର୍ତ୍ତନ ମାଲିକ, ଦାଣ୍ଡ ଦୁଲୁକେଇ ଦଉଛ ପୁରା। ବଢିଆ ମାଲିକ, ସବଳଙ୍ଗ କୀର୍ତ୍ତନ, ଚମ୍ପିଆନ କୀର୍ତ୍ତନ। ତାହେଲେ ଗାଁ ଭିତରକୁ ଯିବା, ସବଳଙ୍ଗ ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା।
ଯିବା।
ଆଜ୍ଞା, ବୁଝିବା ଟି, ବୁଲିବା ଟି? କୀର୍ତ୍ତନଟି ଅନୁକୂଳ ହଉ। ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥାଉ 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 ମା, ଥାଉ ଥାଉ। ଏ ଝୋଟି କିଏ ପକେଇଛି? ଏ ଝୋଟି କିଏ ପକେଇଛି? ଆଇଲୁ ମା, ଆଚ୍ଛା ଆଚ୍ଛା ଆଚ୍ଛା, ଝୋଟି ପକେଇଛ? ହଉ ହଉ ମା, ହଉ। ଆଉ ବଢ଼ିଆ ଝୋଟି, ଆଉ କ'ଣ, ଗାଁ ଦାଣ୍ଡ ସାରା ପଡ଼ିଛି ଝୋଟି। ଆଉ ଆଜି କାହିଁ ସ୍ପେଶାଲ ଦିନ କ'ଣ କି ଆଜି ଗାଁରେ ଏତେ ଝୋଟି ପଡ଼ିଛି?
ଆପଣ ଆସିବେ ବୋଲି ପକେଇଛି।
କ'ଣ ମାଗାନ୍ନା ଆସିବ ବୋଲି ଝୋଟି ପଡ଼ିଛି? ହଁ, କେଡ଼େ ସରଦା ହେ ମାଲିକ। ହଁ ହଉ, ଆପଣମାନଙ୍କୁ କାଳିଆ ସାଆନ୍ତ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏମିତି ଭଲ ଭାଇଚାରା ଥାଉ ନା ନାଇଁ? କଳା ସଂସ୍କୃତି କେମିତି ବଞ୍ଚିକି ରହିବ? ଏ ଝୋଟି ଚିତା, ଆଉ ଚିତା ପକଉଛୁ ମା? ହଁ, କେବେ କେବେ ଚିତା ପକାଅ?
ମାଣବସା ସାଙ୍ଗରେ ପକାଏ।
ଖାଲି ମାଣବସାରେ?
ଆଉ ଯେତେବେଳେ ଯେ ଗୁରୁବାର ହେକା ପଡୁଛି।
ମାନେ ପଡୁଛି ତ?
ଆଜ୍ଞା।
ହଁ, ଗୋଟେ ହୁଳୁହୁଳି ମା ପକେଇଲୁ। ଆଚ୍ଛା, ଏଇ ଗାଁ ନାଁଟି ସବଳଙ୍ଗ କାହିଁ ହେଇଛି?
ଆମର ଯେଉଁ ପୂର୍ବପୁରୁଷମାନେ ବହୁତ ପୂର୍ବରୁ ଏଠି ବସତି ସ୍ଥାପନ କଲେ, ସେମାନେ ଶାରୀରିକ ଭାବେ ଏତେ ସବଳ ଥିଲେ, ଏତେ ଶକ୍ତିମାନ ଥିଲେ। ଖାଲି ଶାରୀରିକ ଭାବେ ନୁହଁ, ସେମାନଙ୍କର ବୌଦ୍ଧିକ ଜ୍ଞାନ ବିକାଶ ଥିଲା, ନୈତିକ ଜ୍ଞାନ ଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନେ ବିଶେଷ ଭାବେ ମାନସିକ ସ୍ତରରେ ବଳଶାଳୀ ଥିଲେ। ଉଭୟକୁ ନେଇକରି ସେ ଗାଁଟିର ନାଁ ସବଳଙ୍ଗ ଦିଆଗଲା। ସବୁ ଆମେ ଯେତିକି ଦେଖିଛୁ, ଆମେ ଗୋଟେ ପିଢ଼ିର ପୂର୍ବର ପିଢ଼ି କଥା କହିପାରିବୁ, ବୋଧହୁଏ 6 ଫୁଟରୁ ଅଧିକ ଲୋକ ମୁଁ 5-7 ଜଣ ଆମ ଗାଁରେ ଥିଲେ।
ସବୁ ଉଚ୍ଚା ଲୋକ?
ସବୁ ଉଚ୍ଚା ଲୋକ।
ତମ ଗାଁରେ ଭାଗବତ ଟୁଙ୍ଗି ଅଛି?
ଟୁଙ୍ଗି ଅଛି।
ତାହେଲେ ଭାଗବତ ପାଠ ହଉଛି?
ଆଜ୍ଞା।
ତାହେଲେ ଭାଗବତରୁ ପଦ ହେଇଯାଉ।
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଏଇ ଦୁଇ ଲାଇନ ପଢୁଛ।
ନମଇ ନୃସିଂହ ଚରଣ ତୁନାଦି ପରମ କାରଣ।
ନା, ତମେ ଜମା ମତେ ଲାଗୁନି କାହିଁ ଭାଗବତ ଟୁଙ୍ଗି ଯାଉଛ। ଝୁଣ୍ଟିଲଣି ଅନୁଗୁଳରୁ। ଗାଁରେ କ'ଣ ଚାଷବାସ ସବୁ ଏପଟେ?
ହଁ, ଚାଷବାସ ଧାନ।
ଆଉ କ'ଣ?
ଇଏ ବିରି, ମୁଗ, ଫସଲ ସବୁ ହେଉଛି। ବିରି, ବାଇଗଣ, କଖାରୁ, ପୋଟଳ, କଲରା ଏସବୁ ହେଉଛି ଚାଷ।
ଝୁଡ଼ଙ୍ଗ ହଉନଥିବ?
ଝୁଡ଼ୁଙ୍ଗ ହେଉଛି।
ଆଉ ଛାଡ଼ିଦେଲ। ଆପଣ ଗାଁରେ ପାନୀୟ ଜଳର ସମସ୍ୟା ଅଛି କି?
ପାନୀୟ ଜଳ ତ ଅସୁବିଧା ଅଛି, କିଛି ନାହିଁ। ଏଇ ସବୁ ପାଇପ୍ ଲାଇନ୍ ପୋତା ହେଇଛି, କିନ୍ତୁ ଅଥଚ ପାଣିର ସୁବିଧା କିଛି ନାହିଁ। ପାଣି ପାଇପାରୁନାହାନ୍ତି।
ଖାଲି ପାଇପ୍ ଅଛି, ପାଣି ନାହିଁ।
ପାଣି ପାଇପ୍ ପଡ଼ିଛି, ପାଣି ନାହିଁ।
ଚାଷ ଜମିକି ଜଳସେଚନ ସୁବିଧା?
ନାଇଁ, ସେମିତି ସୁବିଧା ନାହିଁ। ଏଇ ବର୍ଷ କାହିଁ LI ପଏଣ୍ଟର ବ୍ୟବସ୍ଥା ଚାଲିଛି। ଏଟା ସୁବିଧା ହେଲେ ଏଠି ପ୍ରଚୁର ଧାନ, ବିରି, ମୁଗ ଏସବୁ ହୁଅନ୍ତା।
ହୁଅନ୍ତା।
ଏହା ସୁବିଧା ନାହିଁ ଆଉ।
ତାହେଲେ ଚାଷ ଜମିକି ଜଳ ସମସ୍ୟା ଅଛି ଆଉ।
ଅଛି।
ନାଇଁ, ଆଉ ତାହେଲେ ପାନୀୟ ଜଳର ସମସ୍ୟା ଗାଁ ଭିତରେ ବି ଅଛି।
ପାନୀୟ ଜଳ ତ ପାଉନାହାନ୍ତି ଆଉ, ପିଇବାକୁ ପାଣି ନାହିଁ।
ଓହୋ, ବଡ଼ ମାନେ ଖରା ଦିନ ବଡ଼।
ପାଣି ପୋଖରୀ। ଏ ପୋଖରୀ, ତିନି ଚାରିଟା ପୋଖରୀ ହେଲେ ପୋଖରୀ ପାଣି ପିଇବା ସମ୍ଭବ ନାଇଁ ଆଜ୍ଞା।
ନା ନା, ପୋଖରୀ ପାଣି କଣ ମାଲିକ ପିଇବ? କି କଥା ଇଏ, ଆମେ ପାଇପ୍ ପାଣି ପିଇବା ନା।
ପାଇପ୍ ପାଣି ହେଲେ ବିଶୁଦ୍ଧ ଜଳ ହେଲେ ସୁବିଧା ହେଇନି।
ସରକାର ବିଶୁଦ୍ଧ ଜଳ ଯୋଗେଇ ଦଉଛନ୍ତି, କିନ୍ତୁ ଆପଣଙ୍କ ଗାଁରେ ସେ ସୁବିଧା ନାହିଁ। ହଉ, ପ୍ରଶାସନ ଆଗରେ ମାଗାନ୍ନା କଥା ପକେଇବ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁରେ ବନ୍ୟା ଜଳ ଆସେ ଆପଣଙ୍କ ଗାଁକୁ?
ହଁ।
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 କାହିଁକି ବନ୍ୟା ଜଳ ଏମିତି ଆସେ?
ଏ ଆମ ଗାଁଟା ତ ଖାଲରେ ଅଛି। ସିଆଡ଼ୁ ମହାନଦୀ ପାଣି ଆସିଲେ ଦୟାରେ ହଁ।
ଭାଙ୍ଗି ଦଉଛି ଆଉ କଣ? ହଁ।
ହଁ, ଘର ଦ୍ୱାର
ଏ କୋଉ ନଦୀର ପାଣି ଗାଁ ଭିତରକୁ ଆସୁଛି?
ରାଜୁଆ ନଦୀର ପାଣି।
ହଁ।
ହଁ।
ଏ ସବୁ ବର୍ଷ ଆସେ?
ହଁ, ସବୁ ବର୍ଷ ଘର ଦ୍ୱାର ବୁଡ଼ି ଯାଉଛି ସବୁ।
କାହିଁ ସରକାର ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି?
ନା।
ହଁ, ଆପଣ ଜଣେଇଛନ୍ତି ଜନପ୍ରତିନିଧିଙ୍କୁ?
ଜଣେଇଥିଲୁ ଯେ ସେ ରୋଡ଼ କଲେ ଯେ ସେ ଅଧାରେ ଅଛି।
ସମସ୍ୟା ହେଲା ବନ୍ୟା।
ବନ୍ୟା।
ବନ୍ୟା ସମସ୍ୟା ଆମକୁ ଭାରି ପୀଡ଼ିତ କରୁଛି।
ବନ୍ୟା ହେଲେ ବହୁତ ଲୋକ ଅସୁବିଧା ଭୋଗୁଛନ୍ତି।
ଅସୁବିଧାରେ ଭୋଗ।
ଆଚ୍ଛା, ପାଖରେ ମେଡିକାଲ ଅଛି?
ପାଣି ଏଠି ହେଇଯାଏ।
ପାଖରେ ମେଡିକାଲ ଅଛି?
କଣାସ 5 କିଲୋମିଟର ପ୍ରାଥମିକ ଚିକିତ୍ସା କେନ୍ଦ୍ର।
ଡାକ୍ତର ରହୁଛନ୍ତି?
ଡାକ୍ତର ରହୁଛନ୍ତି।
ରହୁଛନ୍ତି। ତା ସ୍କୁଲ ଅଛି ଗାଁରେ ଆଜ୍ଞା?
ସ୍କୁଲ ଅଛି।
ପାଠପଢ଼ା ଠିକ୍ ହେଉଛି?
ହଁ, ଚାଲିଛି ଯଥା କଥା।
କ'ଣ ଚାଲିଛି କାମଧନ୍ଦା ଏଖୁଣି?
କାମ ପଞ୍ଚାୟତର ତ ଦାୟିତ୍ୱ ଆଉ, ଯେହେତୁ ଗୁରୁ ଦାୟିତ୍ୱ ମିଳିଛି।
ଆପଣ କ'ଣ ପଞ୍ଚାୟତରେ କ'ଣ ଅଛନ୍ତି?
ଲୋକମାନଙ୍କ ମୁଁ ସମିତି ସଭ୍ୟଙ୍କ ପ୍ରତିନିଧି।
ଓ, ସମିତି ସଭ୍ୟ ପ୍ରତିନିଧି। ବଢ଼ିଆ, ତାହେଲେ ଏଇଠି ତ ପ୍ରତିନିଧି। ହା ହା। ଆଚ୍ଛା, ଆପଣଙ୍କ ଗାଁକୁ ପାନୀୟ ଜଳର ସମସ୍ୟା ଅଛି କି?
ନିଶ୍ଚିତ ଭାବେ ପାନୀୟ ଜଳ, ଯେହେତୁ ମେଗା ପ୍ରୋଜେକ୍ଟ ଚାଲିଛି, ତାର ପାଇପ୍ ଲାଇନ୍ କନେକ୍ସନ୍ ଦିଆଯାଇ ନାହିଁ, ଏବେ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଛି।
ଏ କେତେ ଖରା ଆସିଲାଣି ଦେଖୁଛ ଟି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେ ପାଇଁ କିଛି ଚିନ୍ତା କରିଛ ନା ନାହିଁ?
ନିଶ୍ଚୟ, ନିଶ୍ଚିତ ଭାବେ ପାଣିର ବ୍ୟବସ୍ଥା କରାଯାଇଛି। ଯେହେତୁ ସମର ଭ୍ୟାକେସନ୍ର ବ୍ଲକର ମିଟିଂ ଥିଲା, ସମର ଭ୍ୟାକେସନ୍ ପାଇଁ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି, ଯଥାଶୀଘ୍ର ପାଣି ମଧ୍ୟ ପହଞ୍ଚିବ।
ହଉ, ଜନପ୍ରତିନିଧି ହିସାବରେ ଜନସାଧାରଣ କଥା ଟିକେ ଆଗ ବିଚାର ହଉ।
ନିଶ୍ଚିତ।
ନା କ'ଣ?
ନିଶ୍ଚିତ ଭାବେ ସେମାନେ ଆମକୁ ଯେହେତୁ ପ୍ରତିନିଧି କରି ପଠାଇଛନ୍ତି ବ୍ଲକକୁ, ନିଶ୍ଚିତ ଜନସାଧାରଣଙ୍କ କଥା ବୁଝିବା ତ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ବୁଝିବା ଦାୟିତ୍ୱ ବି ଆମର, ନିଶ୍ଚିତ ଭାବେ ବୁଝିବୁ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଈଶ୍ୱର ହରିଚନ୍ଦନ।
କ'ଣ କରନ୍ତି?
ମୁଁ ସରପଞ୍ଚ ଅଛି, ଦୋକାନଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
ବଢ଼ିଆ ଆଉ, ତାହେଲେ ଜନପ୍ରତିନିଧି ଏଇଠି ଭେଟ ପଡ଼ିଗଲେ। ବଢ଼ିଆ ଆଉ। ଆଚ୍ଛା, ଆପଣ ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ଜନସାଧାରଣଙ୍କୁ, ଆପଣ କେତେ ପାଳନ କରନ୍ତି?
ସାର୍, ମୁଁ ଯେତିକି ଇଲେକ୍ସନ ପୂର୍ବରୁ ଦେଇଥିଲି ପ୍ରତିଶ୍ରୁତି, 80% କରିଦେଇଛି ସବଳଙ୍ଗ ଗାଁ ପାଇଁ। ସବଳଙ୍ଗ ଗାଁ ହେଉଛି ଗୋଟେ ନିଆରା ଗାଁ। ଏ ଗାଁର ସ୍ୱାଭିମାନ ଅଲଗା ଓ ଏମାନଙ୍କର ଭାଇଚାରା ଅଲଗା। ଯେକୌଣସି ତାଙ୍କର ମନ ଭିତରେ କ'ଣ ଥାଇପାରେ, କିନ୍ତୁ କୌଣସି ପ୍ରୋଗ୍ରାମରେ ଏକତ୍ରିତ, ଏଇଟା ବହୁତ ଭଲ ଲାଗେ ମୋତେ ଆଜ୍ଞା।
ସମସ୍ତେ ଏକତ୍ର। ଆଚ୍ଛା, ଏ ଗାଁରେ ପାନୀୟ ଜଳର ସମସ୍ୟା ଅଛି, ତା ପ୍ରତି ଆପଣ କେତେ ଧ୍ୟାନ ଦେଇଛନ୍ତି?
ସାର୍, ମୁଁ ଦେଇଥିଲି ପ୍ରତିଶ୍ରୁତି ପୋଖରୀ ପାଇଁ, ଯୋଡ଼େ ପୋଖରୀ ବି ମୋ ସାହାଯ୍ୟ ମୋ ଦ୍ୱାରା ବା ପୂର୍ବତନ ବିଧାୟକଙ୍କ ଦ୍ୱାରା ହେଇଛି। ଆଉ ବି ଆମର ପାଣି ଟ୍ୟାଙ୍କର ମାଧ୍ୟମରେ ଦିଆଯାଉଛି ଖରାଦିନେ, ଏ ସୁବିଧା ଅଛି।
ପାଇପ୍ ଯୋଗେ କାହିଁ ଦିଆଯାଇ?
ସାର୍, ଆସିବ, ଟିକେ ମେଗା ପ୍ରୋଜେକ୍ଟ ଚାଲିଛି, ସେଟା ଟିକେ ସମୟ ଲାଗିବ ଟିକେ ଆଉ।
ମତେ ଚିହ୍ନିଛ?
ଆଜ୍ଞା, ଚିହ୍ନିଛି।
କିଏ କହିଲୁ ମୁଁ?
ଆମ ଦେଢ଼ଶୁରଙ୍କ ନାଁ ଯେ ନନା ଓଳିକି।
ଆ ହା ହା ହା, ତାହେଲେ ମୁଁ ଏଇଠୁ କରୁଛି ଓଳିକି।
ନମସ୍କାର।
କ'ଣଟେ କହିଲେ, କୋଉ କୋଉ ପିଠା ସବୁ କର?
ଆରିସା, କାକରା, ମଣ୍ଡା, ଚକୁଳି, ଚିତଉ, ଇଟିଲି, ଏଇ ସବୁ ଆଉ।
ପୋଡ଼ ପିଠା ଆଉ ବଲ୍ଲଭ, ଯୋଉ ଜଗନ୍ନାଥ ବଲ୍ଲଭ। ଆଜ୍ଞା, ସବୁ ଜାଣିଛୁ ଆମେ।
ହଂସକେଳି?
ହଁ, ହଂସକେଳି ନୁହଁ, ରସମଲେଇ, ଗୋଲାପଜାମୁ, ରସଗୋଲା, କ୍ଷୀର ଗଜା, ଫେଣି, ଲଡ଼ୁ, ସେଉ, ବୁନ୍ଦି, ନିମିକି ଇତ୍ୟାଦି।
ଖୁଦୁରୁକୁଣୀ ଓଷା କରିଥିଲେ ଏଥର?
ଆଜ୍ଞା।
ଗୀତ ଟିକେ ଗାଇଦେଲ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ,
ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା।
ବଢ଼ିଆ ଆଉ। ଆପଣ CRP ଗ୍ରୁପରେ କାମ କରୁଛନ୍ତି?
ଆଜ୍ଞା, CRP mission ଶକ୍ତିର ଅଛି ଗୋଟେ ମେମ୍ବର।
ମେମ୍ବର ଅଛ, କାମ ଠିକ୍ ଚାଲିଛି? ହଁ, ଗୋଟେ ହୁଳୁହୁଳି ପକେଇଲ ମା। ମା, ହୁଳୁହୁଳିଟେ ପକେଇଲ। ମା, ଟିକେ ହୁଳୁହୁଳି ପକେଇଦେଲ। ହା ହା, ବ୍ରେକ୍ ଲାଇନ୍ କଟିଗଲା କି? ଆଚ୍ଛା ମା, ମାଣ ବସଉଛ, ଲକ୍ଷ୍ମୀ ପୁରାଣ ପଦେ ଗାଇଦିଅ।
କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଟିକେ ଜୋରେ। ବଢିଆ, ଯାଅ, ବଢିଆ। ଜୟ ଜଗନ୍ନାଥ। ଆଚ୍ଛା ଶଶୀ ଭାଇନା, ଗାଁର ଯୁବକ ସଂଘ କେମିତି ଏକଜୁଟ ଅଛନ୍ତି?
ସମସ୍ତେ ଅଛନ୍ତି।
ଗାଁରେ କେମିତି ଯୁବକମାନଙ୍କ ଭିତରେ କ'ଣ ଉତ୍ସାହ ଅଛି?
ସବୁ ଉତ୍ସାହ ଅଛି, ସବୁ।
ସଚେତନତାମୂଳକ କାର୍ଯ୍ୟକ୍ରମ କ'ଣ ଗାଁରେ ହଉଛି?
ଚାଲିଛି ସବୁ।
କ'ଣ କ'ଣ?
ସଫା ସଫାଇ ଚାଲିଛି, ସଫା ସଫାଇ।
ସବୁବେଳେ?
ସବୁବେଳେ।
ନାଇଁ, ମତେ ଚାଲିଛି?
ନାଇଁ ନାଇଁ, ଚାଲିଛି। ଗାଁ ଦେଖନ୍ତୁ, ପୁରା ସଫାସୁତୁରା ଚାଲିଛି ଆମର। ହଁ, ଗାଁ।
ବାବୁ, ସଫା ହଉଛି ଟି?
ଆଜ୍ଞା।
ମାନେ ତୁ ତ ସଫା ଅଛୁ, ଗାଁ ପରିମଳ ସଫା ହଉଛି ଟି?
ସବୁବେଳେ ସାର୍।
ତାହେଲେ ଗାଁରେ ଯୁବକ ସଂଘ ଏକଜୁଟ ଅଛ?
ଆଜ୍ଞା।
ହଁ, ଉନ୍ନତିମୂଳକ କାର୍ଯ୍ୟରେ ଲାଗିଛ?
ସବୁ ବଢିଆ ଚାଲିଛି।
ହଁ ବାବା, ସବୁ ବଢିଆ ଚାଲିଛି। ଭାଇ ମୋର କହିଲେଣି ଆଉ ସବୁ ବଢିଆ ଚାଲିଛି। ଆଉ ପିଲାମାନେ କଣ ଆବାଜ ନେଇ ଖାଇନ କିରେ? ନା ନାଚି ନାଚି ଥକିଗଲ? ଥକିନ ତ? ଆଚ୍ଛା, ପାଠ ପଢୁଛ ତ ମନ ଦେଇକି? ନାଚରେ କମ୍ପେଇ ଦେଲ। ଆଚ୍ଛା, ଶିଖୁଥିଲ କାହାଠୁ ନା ଏମିତି ମୋବାଇଲରୁ ଦେଖିକି ଶିଖୁଥିଲ? ବଢିଆ ନାଚ କମ୍ପେଇ ଦେଲ। ଯାହା କୁହ, ତମ ଗାଁ ନାଁ ରଖିବ ତମେ। ଆଉ ପାଠ ପଢ଼ାରେ ଯେତିକି ମନ ଦଉଥିବ, ନାଚ କୁଦରେ ବି ସେତିକି ମନ ଦଉଥିବ। ଖେଳକୁଦ ହଉଛି ତ? ନାଚ ହଉଛି, ପାଠ ପଢା ହଉଛି? ତାହେଲେ ନାଁ କମେଇବ ତ? ତମ ଗାଁର ନାଁ ରଖିବ ତ? ବଢିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ସୁବଳଙ୍ଗ କୀର୍ତ୍ତନ ତାହେଲେ ମାଗାନ୍ନା ଦେଖିବ?
ହଁ।
ହଁ, ତାହେଲେ ଅନୁକୂଳଟେ ହଉ। ପୁରା ଉଚ୍ଛନ୍ନ କରିଦେଲ ହେ। ମାନିବାକୁ ପଡିବ। ପୁରା ଚକର କାଟି ଦଉଛୁ ନାଇଁ? ଆଉ କଣ ମାଇଲ, କୀର୍ତ୍ତନ ବେଳେ ହଂସ କାଳିଟେ ମଡଉଛ?
ହଉଛି ନା।
ହଉଛି ଟି? ହଁ, ଭରା ପାନ। ହଁ, ପାନରେ ତ ମନ, ନହେଲେ ପ୍ରେମ ଆସିବ କୁଆଡୁ? ପାଇବ କୁଆଡୁ ସମ୍ମାନ? ନନା ବଜଉଥବ, ଅନଉଥବ। ତମର ଯୋଉ ହସ। ରହିଲି, ଜୟ ଜଗନ୍ନାଥ। ଆଚ୍ଛା, ଆପଣ ମିଶନ ଶକ୍ତି ମା ମାନେ?
ଆଜ୍ଞା।
ଆଚ୍ଛା, କଣ ସବୁ ଚାଲିଛି ଗ୍ରୁପରେ କାମ ଏବେ?
ଆମର ସବୁ ମା ମାନଙ୍କ ଗୋଟେ ଗୋଟେ ସେଜିରେ ଆମର ଅଛନ୍ତି, ବଡ଼ି ତିଆରୁଛନ୍ତି, ତାପରେ ଅଟା ମେସିନ୍ ବସେଇଛନ୍ତି, ଆଉ ଆମର ପାମ୍ପଡ଼ ବି ତିଆରୁଛନ୍ତି ସେଇ।
ଆଚ୍ଛା, ବଡି ପାମ୍ପଡ଼ ଏସବୁ ବିକ୍ରି ଟିକ୍ରି ଠିକ ହଉଛି?
ସେ ହଁ।
ତାହେଲେ ମା ମାନେ ଉପକୃତ ହଉଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ତାହେଲେ ଗ୍ରୁପ ବଢିଆ ଚାଲିଛି?
ଆଜ୍ଞା।
ଆଁ?
ଆଜ୍ଞା।
ତାହେଲେ ବଢିଆ। ଆଉ ଏମିତି ମା ମାନେ ଲାଗି ପଡ।
ଆଜ୍ଞା।
ମହିଳା ସଶକ୍ତିକରଣ ନା?
ଆଜ୍ଞା।
ମା ମାନେ ଲାଗିଲେ ସଶକ୍ତିକରଣ ହବ। ଆଚ୍ଛା, କହୁଥିଲେ ପ୍ରାର୍ଥନା ଗାଇବେ?
ଆଜ୍ଞା।
କି ପ୍ରାର୍ଥନା ଗାଇବେ?
ଆମ ମିଶନ ଶକ୍ତିର ଗୋଟେ ପ୍ରାର୍ଥନା ଅଛି, ଆମେ ସେଗୁଡ଼ା ଗାଇବାକୁ ଚାହୁଁଛୁ। ଆଜ୍ଞା। ଜୀବନ ଉଜ୍ଜଳ ଅଛି, ଆମେ ସବୁ ଜାଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଗ୍ରୀଷ୍ମ କାଳ ଆସିବ, ସବୁ ଝଡ଼ିବ, ବସନ୍ତ ଋତୁ ପବନେ ନବପତ୍ର ଆସିବ। ନିରାଶାର ଅଶ୍ରୁ ଛାଡ଼ି ଆଶାଟିକୁ ସଞ୍ଚିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ଆମର ଏହି ସ୍ଥାନର ଯେଉଁଠି ଆମେ ଉପସ୍ଥିତ ହେଇଛେ, ତାର ନାମ ହେଲା ଦାମୋଦର କଲ୍ୟାଣ ମଣ୍ଡପ। ଆମର ଏହି ନାରାୟଣୀ ମନ୍ଦିରରେ ଉପସ୍ଥାପିତ ଅଛି। ଆମର ନାରାୟଣୀ ମନ୍ଦିର 1953 ମସିହାରେ
ପ୍ରତିଷ୍ଠା
ନିର୍ମାଣ ହୋଇଥିଲା ଏବଂ 1985 ମସିହାରେ ଆମର ପ୍ରତିଷ୍ଠା ହୋଇଥିଲା।
ଏବଂ ଏହି ଆମ ଗ୍ରାମ ମା ନାରାୟଣୀଙ୍କ ପାଇଁ ହିଁ ଚାରିଆଡ଼େ ବିଖ୍ୟାତ ଲାଭ କରିଅଛି। ଆମର କେବଳ ମା ନାରାୟଣୀ ମନ୍ଦିର ନାହିଁ, ଆମର ମଧ୍ୟ ଗାଁ ପ୍ରାନ୍ତରେ ଦୁଇଟି ମନ୍ଦିର ଅଛି, ଯାହାର ନାମ ହେଉଛି ତାରିଣୀ ମନ୍ଦିର ଏବଂ ଚଣ୍ଡୀ ମନ୍ଦିର। ଏବଂ ଆମର ବହୁତ ଜମି ମଧ୍ୟ ଅଛି। ଆମ ଗ୍ରାମର 50% ଲୋକ ସରକାରୀ ବେସରକାରୀ ଚାକିରି କରନ୍ତି ଏବଂ ଆମ ଗ୍ରାମର ଆଉ 50% ଲୋକ କୃଷି ଜୀବିକା ନିର୍ବାହ କରନ୍ତି।
ଆଉ ଦିନା ଭାଇନା, ଆମର ଏ ନାରାୟଣ ମନ୍ଦିରର ସବୁ ସେବା ଠିକ ଚାଲୁଛି?
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଚାଲିଛି।
ନାରାୟଣୀଙ୍କର କ'ଣ ସବୁ ଭଲ ପର୍ବ ଏଠି ପାଳନ କରାଯାଏ?
ପର୍ବ ଆଜ୍ଞା ଆମର ତ ଦଶହରା ହୁଏ, ଇଏ ଆମର ଯାତ୍ରା ହୁଏ। ଆମର 12 ମାସରେ 13 ପର୍ବ ଏଇଟା ଚାଲେ। 12 ମାସରେ 13 ପର୍ବ ହୁଏ।
ମୁଖ୍ୟ ପର୍ବ କ'ଣ?
ମୁଖ୍ୟ ପର୍ବ ଆମର ପ୍ରତ୍ୟେକ ପର୍ବ ତ ଆମର ହୁଏ। ଏବେ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ସବୁବେଳେ ଭୋଜି ଭୋଜି ଭାତ ବିଭିନ୍ନ ପ୍ରକାର ଏଠି ହୁଏ। ଆଉ
କ'ଣ କରନ୍ତି?
ଗୋରୁ ସେବା କରେ। ପ୍ରଥମ ଧର୍ମ ହେଉଛି ମୁଁ ଗୋରୁ ସେବା କରିବା, ଚାଷବାସ ବି କରେ। ଆଜ୍ଞା, ରାଜନୀତିରେ କିଛି ଦିନ କଟେଇଛି। ଆଜ୍ଞା।
ଆଉ ତାହେଲେ କେତେ ଖଣ୍ଡ ଗାଈ ପାଳିଛନ୍ତି?
ସେଇ ଗାଈ 10ଟି ରଖିଛି, ଦେଶୀ ଗାଈ।
ଦେଶୀ ଗାଈ 10?
ଆଜ୍ଞା। ଆଜ୍ଞା।
ଆଉ ଭରା କ୍ଷୀର ଛେନା ଖାଉଥବ?
ହଁ, ଗୋପାଳ ଘର ଯେତେବେଳେ କିଛି ଖାଉଛୁ, କିଛି ବିକ୍ରି କରୁଛୁ।
ଆଉ ମାଗାନାକୁ ଦବନି?
ଆଜ୍ଞା।
ଆଉ ଦହି ପାଣି ମୁନ୍ଦେ ଦବନି?
ଦବୁ। ଆଜ୍ଞା।
ହଁ, ମାଗାନା ଆସିକି ପିଇବ?
ଆଜ୍ଞା।
ରଖିଥବ?
ଆଜ୍ଞା, ଖଣ୍ଡ ବସା ଦେଇ ରଖିଛୁ।
ଖଣ୍ଡ ବସା ଦେଇ? ତା ମାଲିକ କାଟିକି ଖାଇବୁ?
ହଁ, ହାତରେ ଧରି ଖାଇବି ଆଉ।
ହଁ, ଚମ୍ପିଆନ। ହଉ, ବଢିଆ, ଏମିତି ଗୋ ସେବା ଚାଲୁ।
ଆଜ୍ଞା।
ନାଇଁ, ବହୁତ ବଢିଆ।
ଜୟ ଜଗନ୍ନାଥ।
ଏ ଝୋଟି ମା ତମେ ପକେଇଛ?
ମୋ ମାମା ପକେଇଛନ୍ତି।
ମାମା ପକେଇଛି? କାଇଁ ତମେ ଝୋଟି ପକଉନ?
ଆସେ।
ଆସେ। ଝୋଟି ଆସେ ଟି?
ଆଜ୍ଞା।
ଆଚ୍ଛା, ପାଠ ପଢା ହଉଛି ତ?
ଆଜ୍ଞା।
ଏବେ କୋଉ କ୍ଲାସ ହେଲା?
ମୋର ପିଜି ସରିଲାଣି।
ପିଜି ସରିଗଲାଣି, ଆ ବଢିଆ। ଆଚ୍ଛା, ମା ମାନେ ଗୋଟେ ହୁଳୁହୁଳି ଦେଲ ଦେଖି। ଆଚ୍ଛା, ଆପଣଙ୍କର କ'ଣ ସବୁ ଚାଷବାସ ଏପଟେ?
ଆମେ ପୋଟଳ, ବାଇଗଣ, କଲରା, ଟମାଟୋ, ଜହ୍ନି, କାକୁଡ଼ି, ଧାନ, ବିରି, ମୁଗ ସବୁ କରୁଛୁ।
ସବୁ ସବୁ ହଉଛି ନାଇଁ?
ହଁ।
ଆଚ୍ଛା, ଚାଷ ଜମି ଜଳସେଚନ ସୁବିଧା ଅଛି?
ହଁ।
ଆଚ୍ଛା, ଗାଁକୁ ପାଣି ନଜର?
ପାଣି ଯଦି ଟିକେ ଆସିନି ତ, ପାଇପ୍ ହେଙ୍କା ଆଇଛି, ଆସିବ ଆଉ।
ଆସିଯିବ?
ହଁ।
ହଁ ହଁ।
ଟାଙ୍କି ପାଣି ହେଙ୍କା ଆସିବ ଆଉ।
ଆସିବ?
ହଁ।
ଜନପ୍ରତିନିଧି କହିଥିଲେ?
ହଁ।
କ'ଣ କହିଲେ?
କହିଲେ ପାଣି ଆସିବ, ପୋତାପୋତି ହେଇକି ଇଏ ହେଇ ପାଇପ୍ ପଡ଼ିଛି। ପାଣି ଆସିନି ଟିକେ ଆଉ।
ଆଉ ଗାଁର ମୁଖ୍ୟ ସମସ୍ୟା ସବୁ କ'ଣ?
ହଉ, ଭଲ।
ଭଲ?
ହଁ।
ଆଉ ବଢିଆ ଭାଇଚାରାର ଗାଁ ଆଉ ନା? ଆଉ ଭାଇକ ଟୋକା ନା ମାଲିକ ଆଉ ଗୋଟେ ହେଇଯାଉ ଟିକେ ଦେଖି। ଆଚ୍ଛା, ତମର ବାହା ହେଇକି ଯେତେବେଳେ ଆଇଥିଲ ମା, ସେତେବେଳେ କାନ୍ଦଣା ମନେ ଅଛି? ହଁ, ଗାଇଲ ପଦେ କାନ୍ଦଣା।
ପାହିଲା ରଜନୀ ରାବିଲା କାକଲ, ହେ ମୋ ବୋଉ ଖୁଡ଼ି, ହେ ସରିଗଲା ମୋରି ଅଯୋଧ୍ୟା ସୁଖଲ, ହେ ମୋ ବୋଉ ଖୁଡ଼ି, ଏ ଅଯୋଧ୍ୟାର ସୁଖ କାହୁଁ ପାଇବିଲ, ହେ ମୋ ବୋଉ ଖୁଡ଼ି।
ଓହୋ। ଏ ନା, ବୋଉ କାନ୍ଦନା, ମତେ ଦୁଃଖ ଲାଗିଲାଣି ଆଉ। ମା ମୋର କାନ୍ଦନା ଆଉ। ହଉ ମା, ରହିଲି। ଯାହା ହଉ, ଭାରି ଖୁସି ଲାଗିଲା, ଏତେ ମନେ ଅଛି। ଆଜିକାଲି ଝିଅ ତ ଆଉ କାନ୍ଦୁନାହାନ୍ତି, ହେଲେ ହସି ହସିକି ଯାଉଛନ୍ତି, କହୁଛନ୍ତି ଓ ୟା ଓ ନୋ ମାଇ ଗଡ୍। ରହିଲି ମା, ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ ତୁମରି ଘର।
ଆଚ୍ଛା ମାଲିକ, ମାଗାନା ଯୋଉ ଗାଁକୁ ଯାଏ ଗଛଟିଏ ପୋତେ। ଆଚ୍ଛା, ତମ ଗାଁକୁ ଆଇଛି ଗଛଟିଏ ପୋତିବା ନା ନାଇଁ? ହଁ, କାହିଁ କହୁଛ, ସରସା ଗାଁ ତମର।
ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ।
ଆଚ୍ଛା ମାଲିକ, ମାଗାନା ଗଛ ସିନା ପୋତି ଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ଯେମିତି ନିଜ ଘରେ ପିଲାଙ୍କୁ ଆଦର କରୁଛନ୍ତି, ଏ ଗଛ ଟିକେ ଟିକେ ଆଦର କରିବେ। ଦେଖୁଛ କି ତାତି ଆଇଲାଣି। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟେ ଗୋଟେ ଗଛ ଲଗେଇବେ। ଲଗେଇବେ ଟି? ମନେ ରଖିବେ ଟି? ମାଗାନା ଆଉ ଗୋଟେ କଥା କହିବ, ବାହାରକୁ ଯେତେବେଳେ ବୁଲିବାକୁ ଯାଉଛନ୍ତି ସାଙ୍ଗରେ ଛତା ନେବେ, ପାଣି ବୋତଲ ନେବେ। କି ଖରା ଦେଖୁଛ ଟି? ଆଉ ଗୋଟେ କଥା ବି କହିବ, ନିଜ ବାଡ଼ି ପଟ ସଫା ରଖିବ। ରଖିବ ଟି? ମଶୁରୀ ଟାଙ୍ଗିକି ଶୋଇବ। ଶୋଇବ ଟି? ଗଛ ଲଗେଇବ ଟି? ମନେ ରଖିବ ଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ ତୁମରି ଘରର ପିଲାଟି।
ଆ ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ସବଳଙ୍ଗ। କାହିଁ କହୁଛ, ବଡ଼ ଭାଇଚାରାର ଗାଁ। ହଁ, କଳା ସଂସ୍କୃତି ଏ ଗାଁରେ ଭରି ହେଇକି ଅଛି। ମାଗାନା ଗାଁ ବୁଲିଲା, ଭଲ ମନ୍ଦ ବୁଝିଲା, କିନ୍ତୁ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।